ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଆପଣଙ୍କ ସାଧନାରେ ମଗ୍ନ। ଏବେ କ'ଣ ହେବ ପ୍ରଭୁ? ଏ ଅଧମକୁ କୃପା କଲା ଭଳି ଆପଣ କ'ଣ ମା ମହାଲକ୍ଷ୍ମୀଙ୍କୁ କୃପା କରିବେ?
କ'ଣ ଘଟିବାକୁ ଯାଉଛି ତାହା ମୁଁ ଜାଣେ ନା, କିନ୍ତୁ ଭାଦ୍ରବ ଶୁକ୍ଳ ପଞ୍ଚମୀ ବ୍ରତ ବା ଋଷି ପଞ୍ଚମୀ ବ୍ରତରେ ସଫଳ ହେବା ଏତେ ସହଜ ନୁହଁ।
ଏପରି କାହିଁକି କହୁଛନ୍ତି ପ୍ରଭୁ?
ଭାଦ୍ରବ ଶୁକ୍ଳ ପଞ୍ଚମୀ କେବଳ ଋଷି ପଞ୍ଚମୀ ବ୍ରତ ନୁହେଁ, ସ୍ୱାମୀର ପ୍ରାଣ ସୁରକ୍ଷା ପାଇଁ ଏହାକୁ ଐଶୁଲକ୍ଷଣୀ ବ୍ରତ ମଧ୍ୟ କୁହାଯାଏ। ଏଥିପାଇଁ ମହାଲକ୍ଷ୍ମୀଙ୍କୁ ହଜାରେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ, ହଜାରେ ପରୀକ୍ଷା।
ଏବେ ପ୍ରଭୁଙ୍କୁ ଜଳାଭିଷେକ କର ମା। ଏଇ କ'ଣ ମା ଅନ୍ନପୂର୍ଣ୍ଣା? ଏ ତ ଶୁଭ ଲକ୍ଷଣ ନୁହେଁ। ଅତଏବ ସ୍ୱାମୀকে ବଞ୍ଚେଇବା ଅସମ୍ଭବ।
ନମିତା, ଶେଷରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥିଲା ଏ କଥାରେ।
ନାରୀ ଜୀବନଟା ସେଇଆ ଅପା। ଝିଅ ଜୀବନରେ ବାପା ଭାଇଙ୍କ ଆଗରେ ପରୀକ୍ଷା ଦେବ, ବାହା ହେଲେ ସ୍ୱାମୀଙ୍କ ପାଖରେ, ଆଉ ସଂସାର ବଢ଼ିଲେ ପିଲାମାନଙ୍କ ପାଖରେ। ସାରା ଜୀବନ ପରୀକ୍ଷାରେ ପରୀକ୍ଷାରେ କଟିଯିବ।
ହଁ, ଆମ ବୋଉମାନଙ୍କୁ ଦେଖୁନୁ। ମୋର ତ ପିଲାଦିନ କଥା ମନେ ପଡ଼ୁଛି। ସମସ୍ତଙ୍କୁ ଖାଇବାକୁ ଦେଇସାରିବ, ତାପରେ ଯାଇ ବୋଉ ଖାଇବ।
ଆମ ଘରେ କାହାର ଦେହ ପା ଖରାପ ହେଲେ ବୋଉ ତ ରାତି ଯାକ ଶୁଏ ନା।
ହଁ ବା।
କାହା ମୁଣ୍ଡରେ ପଟି ପକେଇବ, କାହା ପାଇଁ ପଥି ତିଆରି କରିବ, ସବୁ କାମ ଏକା ହିଁ ସେଇ କରେ।
ଏବେ କ'ଣ ହବ କେଜାଣି? ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ସୁରକ୍ଷା ଦେଇପାରିବେ ତ?
ଚାଲ ବହି ପଢ଼ିବା, ତାପରେ ଜଣାପଡ଼ିବନି।
ଆଚ୍ଛା। ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ପତିଙ୍କ ଆଜ୍ଞାକୁ କେଭେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ରହ ରହ, ପତିର ଆଜ୍ଞାକୁ ଯଦି ତଳେ ପକେଇବନି, ସ୍ୱାମୀର ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ଯିଏ ହେବ, ମହାଲକ୍ଷ୍ମୀ ତାଙ୍କୁ ହିଁ ସାହା ହେବେ। ଏଇଆ କହୁଛୁ ନା?
ମୁଁ କହୁନି ମୋ ଅପା, ଏବେ ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
କିନ୍ତୁ ଇଏ ତ ସାଧବାଣୀର ସବୁ ଓଲଟା କଥା।
ଆରେ ଚାଲ, ଆମେ ଦେଖିବାନି ଆଗକୁ କ'ଣ ହେଉଛି।
ଚାଲ ଚାଲ।
ଯାହା ଏ ଦୁନିଆରେ ହବାର ଥିବ ସେଇଆ ହିଁ ହବ, ତାକୁ କ'ଣ କିଏ ରୋକିଦେବ? ଲକ୍ଷ୍ମୀ ମା ଯେତେ ପୂଜା ପାଠ କରନ୍ତୁ, ଯେତେ ମୁନି ଋଷି ବାବାଙ୍କ ପାଖକୁ ଯାଆନ୍ତୁ, ହେଲେ କିଏ ତାଙ୍କ ସ୍ୱାମୀକୁ କ'ଣ ନୂଆ ଜୀବନ ଦେଇଦେବ?
ଆଚ୍ଛା, ତାଙ୍କ ସ୍ୱାମୀ ବଞ୍ଚିଲେ ତମକୁ କ'ଣ ଅସୁବିଧା ହଉଛି?
ନାଇଁ ମ, ମୁଁ ଏମିତି କଥାରେ କହୁଛି ନା। ଆଉ ସ୍ତ୍ରୀ ଚାହିଁଲେ କ'ଣ ତା ସ୍ୱାମୀକୁ ବଞ୍ଚେଇଦେବ ନା କ'ଣ? ସୀତାମା ଥାଉ ଥାଉ ରାମଚନ୍ଦ୍ର ଗଣ୍ଡୁକି ନଦୀକୁ ଡେଇଁଥିଲେ ନା ନାଇଁ? ରୁକ୍ମିଣୀ ସତ୍ୟଭାମା ଥାଉ ଥାଉ କୃଷ୍ଣକୁ ଜାରାଶବର ତୀର ମାରିଥିଲେ ନା ନାଇଁ?
ଏ ଦୁନିଆକୁ ଯିଏ ଆସିବ ତାକୁ ମରିବାକୁ ପଡ଼ିବ। ହଁ।
ନା, ଲକ୍ଷ୍ମୀ ଠାକୁରାଣୀ କିନ୍ତୁ ସଂକଳ୍ପବଦ୍ଧ ଥିଲେ। ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇବେ।
ଏ।
ତାପରେ କ'ଣ ହେଲା ତ କୁହ।
ସେଦିନ ଭଗବାନ ଶଙ୍କର ଆଉ ମୁନି ମାର୍କଣ୍ଡେୟ କଥା ହେଉଥିଲେ। ମୁନି ମାର୍କଣ୍ଡେୟ ଦେବୀ ଲକ୍ଷ୍ମୀଙ୍କ ବିଷୟରେ ଭଗବାନ ଶଙ୍କରଙ୍କୁ ବୁଝାଉଥିଲେ।
ଦେବୀ ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କର ଆପଣ ଏ କି ପରୀକ୍ଷା ନେଉଛନ୍ତି ପ୍ରଭୁ? ଆପଣ ହସୁଛନ୍ତି ଯେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୀବନ ମରଣର କଥା ଇଏ।
ଅପେକ୍ଷା କର ମାର୍କଣ୍ଡେୟ, ଲକ୍ଷ୍ମୀଙ୍କ ଧୈର୍ଯ୍ୟ ପରୀକ୍ଷା ନ କରିବା ଯାଏଁ ମୁଁ କିଛି ବି କରିପାରିବିନି।
କାହାର ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି ପ୍ରଭୁ? ସେଇ ମା ମହାଲକ୍ଷ୍ମୀଙ୍କର, ଯିଏ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର ସ୍ତନ ମଧ୍ୟ ଆପଣଙ୍କୁ ଅର୍ପଣ କରିଦେଇଥିଲେ।
ଆଉ ଆଜି ଏ ସଂସାରରେ ଦେଖାଯାଉଥିବା ସମସ୍ତ ବିଲ୍ୱ ବୃକ୍ଷ ଦେବୀ ଭଗବତୀ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କ ସ୍ତନରୁ ସୃଷ୍ଟି ହେଇଥିଲା।
ଏକଥା ଜାଣି ମଧ୍ୟ ଆପଣ ତାଙ୍କର ପରୀକ୍ଷା ନେଉଛନ୍ତି?
ସ୍ୱର୍ଗରୁ ଥରେ ମର୍ତ୍ତ୍ୟକୁ ଆସିଲେ ଦେବତାମାନଙ୍କର ଦେବଗୁଣ ନଷ୍ଟ ହୁଏ ମାର୍କଣ୍ଡେୟ। ଦେବଗୁଣ କମ୍ ଆଉ ମାନବୀୟ ଗୁଣ ବେଶୀ ବେଶୀ ବିକଶିତ ହୁଏ। ମୁଁ ତ ଅପେକ୍ଷା କରିଛି ଦେବୀ ଭଗବତୀ ଲକ୍ଷ୍ମୀ ତାଙ୍କ ପରୀକ୍ଷାରେ କିଭଳି ଭାବରେ ସଫଳ ହେବେ।
ପ୍ରଭୁ, ଆପଣ ଏ ଅଧମ ମାର୍କଣ୍ଡେୟକୁ 7 ଦିନରୁ 7 କଳ୍ପର ଜୀବନ ଦେଇଛନ୍ତି। କ'ଣ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଏ ମରଣ ଦଶାରୁ ମୁକ୍ତ ହେବେନି?
ଅପେକ୍ଷା କର, ଅପେକ୍ଷା କର ମାର୍କଣ୍ଡେୟ, ସବୁକିଛି ଲକ୍ଷ୍ମୀଙ୍କ ସାଧନା ଉପରେ ନିର୍ଭର କରେ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କର ମୋ ସମ୍ମୁଖକୁ ଆସିନାହାନ୍ତି।
ମୋ ପ୍ରଭୁ ଶିବଶଙ୍କର ତପେ ବର ନଚେତ୍ କୋପେ ବର, ଇଚ୍ଛାମୟ ସେ। ତାଙ୍କର ଇଚ୍ଛା ହେଲେ ଆସିବେ, ନାହିଁ ତ ନାହିଁ।
ତାଙ୍କୁ ଦର୍ଶନ ନ କରିବା ଯାଏ ମୁଁ ଏ ମନ୍ଦିର ତ୍ୟାଗ କରିବିନି। ମୁଁ ସଫଳ ହେବି, ନିଶ୍ଚୟ ସଫଳ ହେବି।
ସବୁ ତୁମରି ଇଚ୍ଛା ମହାପ୍ରଭୁ, ସବୁ ତୁମରି ଇଚ୍ଛା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଉଠନ୍ତୁ ମା ମହାଲକ୍ଷ୍ମୀ, ଉଠନ୍ତୁ। ହେ ସର୍ବଗ୍ରାସୀ ନିଆଁ ଆପଣଙ୍କୁ ଶେଷ କରିଦେବା ଆଗରୁ ଆପଣଙ୍କୁ ଏ ତପ ଭଙ୍ଗ କରିବାକୁ ହବ।
କଦାପି ନୁହେଁ। ମୋ ସ୍ୱାମୀଙ୍କ ମୃତ୍ୟୁ ଦେଖିବା ଆଗରୁ ଯଦି ମୋତେ ମୋର ମୃତ୍ୟୁ ଦେଖିବାକୁ ହୁଏ, ତେବେ ତାହା ହିଁ ହେବ ମୋ ପାଇଁ ଶ୍ରେୟସ୍କର। ମୁଁ ମରିବାକୁ ପ୍ରସ୍ତୁତ ମୁନି ମାର୍କଣ୍ଡେୟ, ପ୍ରସ୍ତୁତ ମୁଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା ମହାଲକ୍ଷ୍ମୀଙ୍କର ଏ କି ବଜ୍ର ସଂକଳ୍ପ! ତେବେ ମୋତେ କ'ଣ ମର୍ତ୍ତ୍ୟକୁ ଓହ୍ଲାଇବାକୁ ପଡ଼ିବ?
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେ ଭଗବାନ ଶଙ୍କର, ଦେଖ ଦେଖ ଆସି ଏ ବରୁଣ ନନ୍ଦିନୀ ମହାଲକ୍ଷ୍ମୀ କେମିତି ତା ସ୍ୱାମୀ ପାଇଁ ଆଜି ନିଜକୁ ଶେଷ କରିଦେଉଛି। ଆସ ଆସ ଶଙ୍କର, ଦେଖ, ମୋ ମହାପ୍ରଭୁ ଏ ପୃଥିବୀରେ ରହିବେନି ତ ତା ପୂର୍ବରୁ ମୁଁ ବି ରହିବିନି। କେବେ ନୁହେଁ, କେବେ ବି ନୁହେଁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆଖି ଖୋଲ, ଆଖି ଖୋଲ ମା ମହାଲକ୍ଷ୍ମୀ, ଦେଖ ଆପଣଙ୍କ ସମ୍ମୁଖରେ କିଏ।
ପ୍ରଣାମ, ପ୍ରଣାମ ଭଗବାନ ଶଙ୍କର। ଏ ଅଭାଗିନୀ ଲକ୍ଷ୍ମୀର ପ୍ରଣାମ ଗ୍ରହଣ କରନ୍ତୁ।
ଅଭାଗିନୀ ନୁହଁ, ବରଂ ମହାଲକ୍ଷ୍ମୀ ହିଁ ସୌଭାଗ୍ୟବତୀ, ଯିଏ ନିଜ ପତିର 12 ବର୍ଷର ଆୟୁକୁ ସହସ୍ର କଳ୍ପ କରିପାରେ, ସେ ତ ପରମ ସୌଭାଗ୍ୟବତୀ।
ତେବେ ମୋ ସ୍ୱାମୀ?
ତୁମର ଭାଦ୍ରବ ଶୁକ୍ଳ ପଞ୍ଚମୀ ବା ଋଷି ପଞ୍ଚମୀ ବ୍ରତ ସଫଳ ହେଇଛି ମହାଲକ୍ଷ୍ମୀ। ତୁମ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ଆୟୁ ସହସ୍ର ସହସ୍ର କଳ୍ପରେ ପରିଣତ ହେଇଛି।
ତେବେ ପ୍ରଭୁ, ଧରାରେ ଜନ୍ମ ନେଲେ ତ ମୃତ୍ୟୁ ନିଶ୍ଚିତ। ଏହି ମୃତ୍ୟୁ ତତ୍ତ୍ୱ କ'ଣ ଧରାରେ ମିଥ୍ୟା ପରିଣତ ହେବ?
ଉତ୍ତର ଦିଅନ୍ତୁ ପ୍ରଭୁ।
ମହାପ୍ରଭୁଙ୍କ ପାଖରେ ମୃତ୍ୟୁ ବି ମଥାନତ ହେବ। ତାଙ୍କ ପାଇଁ ମୃତ୍ୟୁ ହେବ ଅବିନାଶୀ ଜୀବନର ତତ୍ତ୍ୱ। ତାଙ୍କ ମୃତ୍ୟୁ ମୃତ୍ୟୁ ନୁହେଁ, ତାହା ହିଁ ନବକଳେବର। ଗୋଟିଏ ଶରୀରକୁ ତ୍ୟାଗ କରି ସେ କେବଳ ଆଉ ଗୋଟିଏ ଶରୀରକୁ ହିଁ ଧାରଣ କରିବେ। ଏହା କେବଳ ତୁମ ପାଇଁ ସମ୍ଭବ ହେଇଛି ମହାଲକ୍ଷ୍ମୀ। ଯେବେ ଯେବେ ଜଗତରେ ନବକଳେବର ହେବ, ସେବେ ସେବେ ଜଗତ ତୁମକୁ ସ୍ମରଣ କରିବ ମହାଲକ୍ଷ୍ମୀ।
ମୁଁ କୃତଜ୍ଞ ପ୍ରଭୁ। ମୁଁ ପ୍ରତିଶ୍ରୁତି ଦେଉଛି, ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ଥିବେ, ସେଇ ପର୍ଯ୍ୟନ୍ତ ପ୍ରତିବର୍ଷ ଭାଦ୍ର ଶୁକ୍ଳ ପଞ୍ଚମୀରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଋଷି ପଞ୍ଚମୀ ବ୍ରତ କରିବାକୁ ଏଇ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ଛୁଟି ଆସୁଥିବି। ଏହି କୃପା କରନ୍ତୁ ପ୍ରଭୁ, ଏହି କୃପା କରନ୍ତୁ।
ଆୟୁଷ୍ମତୀ ଭବ।
ମହାପ୍ରଭୁ।
କ'ଣ ହେଲା ଦାସୀ?
ପ୍ରଭୁ ଶୁଣିଲେଣି, ମା ମହାଲକ୍ଷ୍ମୀ ପ୍ରଭୁ ମାର୍କଣ୍ଡେୟଙ୍କ ନିକଟରେ ଋଷି ପଞ୍ଚମୀ ବ୍ରତ ସମ୍ପୂର୍ଣ୍ଣ କରି ଫେରୁଛନ୍ତି।
ମୁଁ ଜାଣିଥିଲି ବରୁଣ ତନୟା କୌଣସି ପରିସ୍ଥିତିରେ ମଧ୍ୟ ହାର ମାନିବେନି, ତାଙ୍କର ବିଜୟ ନିଶ୍ଚିତ।
ତେବେ କ'ଣ ଆପଣଙ୍କ ଉପରୁ ବିପତ୍ତି ଟଳି ଯାଇଛି ମହାପ୍ରଭୁ?
ତାହା ତ ମା ଲକ୍ଷ୍ମୀ ଆସିଲେ ହିଁ ଜଣାପଡ଼ିବ।
ଏଇ ତ ମା ସାଗର ଦୁଲୁଣୀ ଆସିଗଲେଣି।
କ'ଣ ଋଷି ପଞ୍ଚମୀ ବ୍ରତ ସଫଳ ହେଲା? ଉଠ ଉଠ ମହାଲକ୍ଷ୍ମୀ। ବରୁଣ ନନ୍ଦିନୀଙ୍କ ଆଖିରେ ଲୁହ ଶୋଭା ପାଏ ନା।
ମୋ ଲୁହ ହସରେ ପରିଣତ ହୋଇଛି ପ୍ରଭୁ। ଆପଣଙ୍କର କିଛି ହେବନି, କିଛି ହେବନି ଆପଣଙ୍କର।
କ'ଣ ହେଇଥାନ୍ତା ଯେ, ଏ ଧରାରେ ଦେହ ଧାରଣ କଲେ ତ ମୃତ୍ୟୁବରଣ କରିବାକୁ ପଡ଼େ।
ଆପଣଙ୍କ ମୃତ୍ୟୁକୁ ମୁଁ ଅମରତ୍ୱରେ ପରିଣତ କରିଛି ପ୍ରଭୁ। ଆପଣଙ୍କ ମୃତ୍ୟୁକୁ ଜଗତ ଆଉ ମୃତ୍ୟୁ ବୋଲି କହିବନି, ତାହା ହେବ ନବକଳେବର। ଏହି ଦିବ୍ୟ ମାନବୀୟ ଲୀଳା ଦେଖିବାକୁ ଏ ଅଖିଳ ବିଶ୍ୱ ପାଗଳ ପ୍ରାୟ ହୋଇ ଉଠିବ।
ଏହା ମୋତେ ଅଛପା ନଥିଲା ମହାଲକ୍ଷ୍ମୀ।
ତେବେ ଆପଣ କ'ଣ ଏ ବିଷୟରେ ସବୁ ଜାଣିଥିଲେ ପ୍ରଭୁ?
ମର୍ତ୍ତ୍ୟକୁ ଆସିଛି ଯେତେବେଳେ ଏ ମର୍ତ୍ତ୍ୟରେ ଲୀଳା ରଚନା କରିବା ମୋର ତ ଧର୍ମ। ଏ ବିଷୟରେ ବହୁତ ପୂର୍ବରୁ ଭଗବାନ ବ୍ରହ୍ମାଙ୍କ ସହ ମୁଁ ଆଳାପ କରିଥିଲି।
ମାୟା ବି ଆପଣ, ଆପଣଙ୍କ ମାୟାକୁ କେହି ବି ବୁଝିପାରିବେନି।
ତୁମ ପାଇଁ ଏ ପୃଥିବୀରେ ମୋର ନବକଳେବର ଲୀଳା ଆରମ୍ଭ ହେବ ମହାଲକ୍ଷ୍ମୀ। ମୋ ନବକଳେବର ଲୀଳାକୁ ଦେଖି ଏ ପୃଥିବୀରେ କୌଣସି ମାନବ ମୃତ୍ୟୁକୁ ଭୟ କରିବନି। ମୃତ୍ୟୁ ଅବଶ୍ୟ, କିନ୍ତୁ ଜୀବନ ଅନନ୍ତ। ଏ ଲୀଳା କେବଳ ତୁମ ପାଇଁ ସମ୍ଭବ ହୋଇଛି ମହାଲକ୍ଷ୍ମୀ। ଧନ୍ୟ ଧନ୍ୟ ତୁମେ ମହାଲକ୍ଷ୍ମୀ।
ଆହା, ଧନ୍ୟ ମହାଲକ୍ଷ୍ମୀ, ଧନ୍ୟ ଧନ୍ୟ ଧନ୍ୟ। ଋଷି ପଞ୍ଚମୀ ବ୍ରତ କରି ଶେଷରେ ତାଙ୍କ ସ୍ୱାମୀକୁ ବଞ୍ଚେଇ ଦେଲେ।
ପତ୍ନୀର ପତିଭକ୍ତି ବଳରେ ସବୁକିଛି ସମ୍ଭବ ସାଧବାଣୀ।
ମୁଁ ବି ଆଜିଠୁ ପତିଭକ୍ତି କରିବି।
ଆରେ କରିବୁ କ'ଣ, ଏବେଠାରୁ କର। ହଇରେ ମକରା।
ଆଜ୍ଞା ସାଧବେ।
ତୋ ସାଧବାଣୀକୁ ଅରୁଆ ଚାଉଳ ଧୂପ ଧୂପ ଆଣିଦେ। ଆ ମତେ ବନ୍ଦାପନା କର।
ଯା ମ, କେତେ ହୁଲୁହୁଲିଆ ଲୋକଟା ମ। ସମସ୍ତଙ୍କ ଆଗରେ ମୋତେ ଲାଜ ଲାଗିବ, ଘର ଭିତରେ ଓଳିକି ହେବି।
ଦେଖିଲ ତ ଗୀତାବା, ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ କିପରି କଳ୍ପ କଳ୍ପର ଜୀବନ ଦେଇଦେଲେ। ଜାଣିଛ ଗୀତାବା, ଆଜି ବି ପ୍ରତି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଠାକୁରାଣୀ ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ଏଇ ଋଷି ପଞ୍ଚମୀ ବ୍ରତ କରନ୍ତି।
ସେଇଥିପାଇଁ ତ ମହାପ୍ରଭୁ ଏ ଧରାଧାମରେ ପରାର୍ଦ୍ଧ ବର୍ଷ ହେଲାଣି ଲୀଳା କରୁଛନ୍ତି।
ଏଇ କଥା ଶୁଣି ମୁଁ ଏତିକି ବୁଝିଲି ଯେ ଜଣେ ସ୍ତ୍ରୀ ଯଦି ଚାହିଁବ, ତା ସ୍ୱାମୀକୁ ସେ କେବେ ମରିବାକୁ ବି ଦବନି।
ଏକଥା ଶୁଣିଲା ପରେ ଆଗକୁ କ'ଣ ହଉଛି ସେଟା ଟିକେ ଜାଣିବାକୁ ଇଚ୍ଛା ହଉଛି।
ହଉ ଚାଲ ଜାଣିବା।
ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବ ଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେ ଯଦି ନ କରେ, ତାହାର ନୁହଇ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏମନ୍ତ ତିଆରି ସାଧବାଣୀ କି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ।
ସାଧବାଣୀ କିଛି ମାନୁନଥିଲା, ଏବେ ମହାଲକ୍ଷ୍ମୀ ସାଧବାଣୀକୁ ବୁଝେଇ ଦେଲେଣି, ଏବେ ଆଜ୍ଞା ବି କଲେଣି।
ମହାଲକ୍ଷ୍ମୀ ସାଧବାଣୀକି ସିନା ଆଜ୍ଞା କଲେଣି, ହେଲେ ସାଧବାଣୀ ଲକ୍ଷ୍ମୀ ବ୍ରତ କରିବେ କି ନାହିଁ ଚାଲ ଦେଖିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।